ବାପା ଗଛକୁ ଚଢ଼ି କାଠ ହାଣୁଥିଲା। ହେଲେ କାଠ ହାଣିବା ବେଳେ ବାପାର ଗୋଡ଼ ଖସିଗଲା। ଆଉ ତାପରେ ଗଛ ମୂଳେ କଚାଡ଼ି ହୋଇ ପଡ଼ିଲା ବାପା। ଏବେ ବାପାଙ୍କୁ ଡାକ୍ତରଖାନା ଅଣାଯାଇଛି। ହେଲେ ଡାକ୍ତରଖାନାରେ ଆଖି ବୁଜିଦେଇଛି ବାପା। ପୁଅ ଏବେ ବାପାକୁ ମନେ ପକାଇ ପକାଇ ଲୁହ ଗଡ଼ାଉଛି। ହେଲେ ବାପା ଆଉ ଏବେ ଏ ଦୁନିଆରେ ନାହିଁ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ସାନ କିଞ୍ଜିନି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏ ହେଉଛନ୍ତି ପ୍ରହ୍ଲାଦ ନାୟକ, ବୟସ ପାଖାପାଖି 60। ଘର ପାଇଁ ଜାଳେଣୀ କାଠ ସଂଗ୍ରହ କରିବାକୁ ସ୍ଥାନୀୟ ଜଙ୍ଗଲକୁ ଯାଇଥିଲେ। ସେଠାରେ ଏକ ଗଛ ଉପରେ ଚଢ଼ି କାଠ ହାଣୁଥିବା ସମୟରେ ତାଙ୍କର ଗୋଡ଼ଟି ଖସି ଯାଇଥିଲା। ତାପରେ ସେ ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ତଳେ ପଡ଼ିଯିବା ଫଳରେ ପ୍ରହ୍ଲାଦ ଚିତ୍କାର କରିଥିଲେ। ସେଠାରେ ଥିବା ଲୋକେ ପାଖକୁ ଆସି ଦେଖନ୍ତି ତ ପ୍ରହ୍ଲାଦ ଅନେକ କଷ୍ଟ ପାଉଛନ୍ତି। ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତରଖାନାରେ ଡାକ୍ତରବାବୁ ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏବେ ଡାକ୍ତରଖାନାରେ ପୁଅ ବସି ରହିଛି। ଆଉ ଡାକ୍ତରଖାନାରୁ ବାପାର ଶବକୁ ପୁଅ ଘରକୁ ନେଇଯିବ ବୋଲି ଏବେ ଡାକ୍ତରଖାନା ଆଗରେ ବସିଛି ପୁଅ।
କାଟିବା ପାଇଁ 12ଟାରୁ 1:30 ଭିତରେ ଯାଇଥିଲେ ଗଛକୁ ଚଢ଼ି ନା ଗୋଟେ କାଠ କାଟୁଥିଲେ। ଖଜୁରୀ ଗଛରୁ ପଡ଼ିକିନା ତାଙ୍କ ବାମ ପଟେ ପଞ୍ଜରା ହାଡ଼ ଫାଡ଼ ଟିକେ ଭାଙ୍ଗିଗଲା। ତାପରେ ବନ୍ତଳା ମେଡ଼ିକାଲ ନେଲୁ। ବନ୍ତଳା ମେଡ଼ିକାଲରେ ସିଏ ପଠେଇଦେଲେ ଅନୁଗୁଳ ମେଡ଼ିକାଲ। ଅନୁଗୁଳ ମେଡ଼ିକାଲ ଆସିଲାକୁ ସିଆଡ଼ୁ ଏଡ଼େ ଡକ୍ଟର ଟିକେ ସମୟ ପରେ ଚେକ୍ ଚାକ୍ କଲେ। ଟିକେ ସମୟ ପରେ ଆଡ଼ୁ କହିଲେ ଯେ ଆଉ ତମ ବାପା ମୃତ୍ୟୁବରଣ କରିଛି।
ତେବେ ପ୍ରହ୍ଲାଦ ଆଖି ବୁଜିଦେବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅକାଳରେ ପ୍ରହ୍ଲାଦଙ୍କର ଜୀବନଟି ଚାଲିଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।